ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବିରୁହା ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଯାଜପୁର ଓ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ବିରୁହା ମିଳିତ ସହଯୋଗରେ ଅଧ୍ୟକ୍ଷ ଓ ସଦସ୍ୟମାନଙ୍କ ପାଇଁ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିରୁହା ପଞ୍ଚାୟତର ସରପଞ୍ଚ ତଥା ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଦେବତା ଅଧ୍ୟକ୍ଷତା କରିଥିବା ବେଳେ ପ୍ରଶିକ୍ଷଣ ଶିବିରରେ ନନ୍ଦୀପୁର, ବିରୁହା, ରାହାସହି, ବିରାଜାପୁର, ତଳିହା, ବିହାରୀ, ଚମ୍ପେଇପାଳ, ଅସନପୁର ମୋଟ 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପିଓ ଏବଂ ପ୍ରଧାନ ଶିକ୍ଷକ, ସମନ୍ୱିତ ଶିଶୁ ବିକାଶ ବିଭାଗର କ୍ଷେତ୍ର ପରିଦର୍ଶିକା, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ଓ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନେ ଯୋଗଦାନ ଦେଇଥିଲେ। ପ୍ରଶିକ୍ଷକ ରମେଶ ଚନ୍ଦ୍ର ସାହୁ ଉକ୍ତ ଶିବିରରେ ପ୍ରଶିକ୍ଷଣ ଦେଇଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିରୁହା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଭାଷ ଚନ୍ଦ୍ର ଦେବତା, ସଭ୍ୟ ଶୁଭ୍ରାଂଶୁ ଶେଖର ରାୟ, ଗ୍ରାମ ନନ୍ଦୀପୁର ପାକ୍ସ ସଭାପତି ବିଷ୍ଣୁଚରଣ ମହାପାତ୍ର ପ୍ରମୁଖ ଯୋଗଦେଇ ସମାଜରେ ବାଲ୍ୟ ବିବାହ କିପରି ରୋକାଯାଇପାରିବ ଏବଂ ଶିଶୁ ଶ୍ରମିକ ପ୍ରଥାକୁ ରୋକାଯିବ, ଅନାଥ ଶିଶୁମାନଙ୍କୁ କିପରି ଥଇଥାନ କରାଯିବ, ଶିଶୁ ସୁରକ୍ଷା କମିଟି ଗଠନ କାର୍ଯ୍ୟାବଳୀ ସମ୍ପର୍କରେ ସମସ୍ତେ ସଚେତନ ହେବା ସହ ଅନ୍ୟମାନେ କିପରି ସଚେତନ ହୋଇପାରିବେ ସେ ଦିଗରେ ସମସ୍ତେ ସହଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି କୌଣସି ଅସୁବିଧା ହେଲେ ଚାଇଲ୍ଡ ଲାଇନ୍ 1098ରେ କଲ୍ କରି ଜଣାଇବାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ସମସ୍ତଙ୍କୁ ଅବଗତ କରାଇବା ସହ ପ୍ରତିଦିନ ପ୍ରତି 3 ମାସରେ ଏହି ବୈଠକ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ରନାଥ ସେଠୀ, ପଦ୍ମଚରଣ ସାମନ୍ତରାୟ, ଶିଶିର କୁମାର ମଲ୍ଲିକ, ବିରୁହା ଜିଆର୍ଏସ୍ ସୌଭାଗ୍ୟରଞ୍ଜନ ମଲ୍ଲିକ, ସମାଜସେବୀ ଦେବେନ୍ଦ୍ର ପ୍ରସାଦ କର, ଲକ୍ଷ୍ମୀଧର ତ୍ରିପାଠୀ, ପ୍ରଦ୍ୟୁମ୍ନ ରାଉତ, ରାକେଶ ମଲ୍ଲିକ, ଦେବେନ୍ଦ୍ର କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।